Good morning. ଆଜି ସଣ୍ଡେ, ତ ମୁଇଁ ସକାଳୁ ଜଲ୍ଦି ଗାଧି ଗୁଧା ସାରଲି, ରେଡି ହେଲି ଆର୍ ତାକର୍ କାଜେ ଟିଫିନ୍ ବନଉଛେଁ, ସୁଜି ବନଉଛେଁ। ତ ଏଇଟା ଗାଜର, କ୍ୟାପ୍ସିକମ୍ ଆଉ ଟୋଫୁ ଦେଇକରି ମୁଇଁ ସୁଜି ବନଉଛେଁ। ଏଇଟା ଟିକେ ସୁଜିକେ ଟିକେ ମୁଇଁ ଭାଜି ଦଉଛେଁ। ଷ୍ଟିଲ୍ଟା ଭାଜୁଛେଁ ଯେ ପୁରା ଫଟ୍ ସେ ତଲେ ଧରି ଦଉଛେ। ଗାଧି ସାରିଲି ନା, ପୂଜା କରି ସାରିଲି ନା, ଆଉ ଏଇଟା ତାକର୍ କାଜେ ମୁଇଁ ଟିଫିନ୍ ବନଉଛେଁ। ସୁଜି ଉପମା ବନାବି। ସୁଜି ଉପମା, ଦହି, ଛେନା। ଦହି ନେଇ କାଢ଼ବା ତ ମୁଇଁ ଫ୍ରିଜରୁ। ଏଇଟା ଛେନା, ଛେନାରେ ମୁଇଁ ମିଶ୍ରି ଗୁଣ୍ଡ ବି ନେଇ ଦେବାଟା, କିସମିସ୍ କିଛି ବି ନେଇ ଦେବାଟା। ଖାଇବା ଟାଇମ୍ରେ ସବୁ ଦେଇକରି ସାନିଦେବି। ଏଇଟା ଟିକେ ଆଗ ସୁଜିକେ ବନେଇ ଦେସି ବୋଲେ ଟିକେ ଗରମ ଗରମ ତ ଖାଇ ନି ହୁଏ, ତ ଟିକେ ଥଣ୍ଡା ହେବା। ସେଥିକାଜେ ମୁଇଁ ଆଗ ସୁଜିକେ ଟିକେ ମସରେଇ ଦଉଛେଁ ଏଇଟା। ଆଉ ଇଆଡ଼େ କଢ଼େଇରେ କ୍ୟାପ୍ସିକମ୍, ଗାଜର ଆଉ ଟୋଫୁକେ ଟିକେ ଭଲସେ ଭାଜି ଦଉଛେଁ। ଭାଜି ସାରିଲା ପରେ ଏଥିରେ ନୁନ୍ ଟିକେ, ହଳଦୀ ଟିକେ ଦେବି ଆଉ ସୁଜି ଦେଇକରି ପାଣି ଦେଇକରି ତାକେ ଭଲସେ ପୁରା ସିଝାବି। ତାପରେ ଟିଫିନ୍ ରେଡ଼ି ହେଇଗଲା। ସେ ତ ଯାଇଛନ୍ ବାଲ୍ କାଟିକି, ଆସିଲେ ଖାଇବେ। ତ ମୁଇଁ ରେଡ଼ି କରିଦେଇଛେ ନା, କାଏଁ କି ଆଜି ଟ୍ୟୁସନ୍ ପଢ଼ାବି। ମୁଇଁ ଦିନେ ଛୁଟି କରିଥିଲି, ତ ଆଜି ସବୁ ଛୁଆକେ ଡାକିଛେ, ଟ୍ୟୁସନ୍ ପଢ଼ାବି। ତ ସବୁ ରେଡ଼ି କରିଦେଇଛେ ନା, ଆସୁଥିବେ ନା, ରେଡ଼ି କରି କରି ଢାବି କରି ରଖିଦେଇଥିବି, ଆସିଲେ ଫେର୍ ଦେବି, ଖାଇବେ।
ବନ୍ଧୁ ଦେଖନ୍, ସକାଳର 8 ବାଜছে, ବାକି କେତେ ଖରା କଲାନା ଯେ। ଆରୁ ଏଟା ମୁଇଁ ଆସିଛେଁ ସେଲୁନ୍କେ ବାଲ୍ କାଟି ହେବାର୍ ଲାଗି। ଦେଖନ୍, ଏଟା ହଉଛି ସେ ସେଲୁନ୍। ତ ଚାଲ ବାଲ୍ କାଟି ହେମା ଆଉ ତାପରେ ଘରକେ ଯିମା।
ତ ଦର୍ଶକ ବନ୍ଧୁ, ଏଟା ମୋର୍ ବାଲ୍ ବୁଲା ଦାଢ଼ି ମେଛା ଟିକେ ବଢ଼ି ଯାଇଛେ। ତ ଦେଖନ୍, ବାଲ୍ ବୁଲି କାଟି ସାରିଲା ପରେ ଏବେ କେନ୍ତା ଦେଖାଯିବା ଯେ। ଦେଖନ୍, ବାଲ୍ କାଟି ସାରିଲା ପରେ ଏବେ ଏନ୍ତା ଦିଶୁଛେ।
ଭଲ ନାଇଁ ଲାଗବା କେନ୍ତା ଏଗୁଡ଼ା ସେ?
ସଣ୍ଡେ ଦିନ ଟ୍ୟୁସନ୍ ଭଲ ନାଇଁ ଲାଗବା।
ଝୁମରା ଲାଗୁଛି ବେଲେ ଏଇଟା ଟ୍ୟୁସନ୍ ଯିବାର ଅଛି ହେଁ? ବେଲେ ଆଜି ନାଇଁ ଶୁଏଦି କି ବାକି ଦିନ ବି ଶୁଏଇ ନି ଦିଅ?
ବାକି ଦିନ ବି ଶୁଏଇ ନି ଦିଅ।
ସଣ୍ଡେ ଦିନ ବି ଶୁଏଇ ନି ଦିଅ? ଠିକ ଅଛି, ଉଠନା ଜଲ୍ଦି ବୋଲଛ। ଆର୍ ଟ୍ୟୁସନ୍ ନାଇଁ ଆସିଲେ ହେବା କି? ଶୋଇବି ନା ବୋଲଛି।
ସଣ୍ଡେ ଦିନ ଟ୍ୟୁସନ୍ ଆସିଲେ ଭଲ ନାଇଁ ଲାଗେ ରେ? କେନ୍ତା?
ଭଲ ଲାଗ୍ସି, ଭଲ ଲାଗ୍ସି। ଆଉ ଟ୍ୟୁସନ୍ ପଢ଼େଇ ସାରିଲି ନା ମୁଇଁ। ଚାଲନ୍ ଦେଖୁଁ କେଁ କରୁଛନ୍ ଯେ। ପୂଜା କରୁଛନ୍।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଗଣେଶ ବିଘ୍ନେଶ ଗଜାନନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କୃଷ୍ଣାୟ ବାସୁଦେବାୟ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନମସ୍ତେସ୍ତୁ ମହାମାୟେ ଶ୍ରୀକୃଷ୍ଣସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं योगाभिध्यानं ଗମ୍ୟं ବନ୍ଦେ ବିଷ୍ଣୁ ଭବପାରं ସର୍ବଲୋକୈକନାଥम्।
ତ ଦର୍ଶକ ବନ୍ଧୁ, ସକାଳୁ ଉଠିକରି ଗାଧି ଗୁଧା ସାରିଲା ପରେ ଭଗବାନକେ ପୂଜା କରବା ନିହାତି ଜରୁରୀ। କାହିଁକି ଆମେ ଭଗବାନକେ ପୂଜା କଲା ପରେ ଆମର ମନକେ ଟିକେ ଶାନ୍ତି ମିଲସି ଆଉ ଘରେ ନା ଗୋଟେ ସକାରାତ୍ମକ ବାତାବରଣ ସୃଷ୍ଟି ହେସି, ଗୋଟେ ଶାନ୍ତିର ବାତାବରଣ ସୃଷ୍ଟି ହେସି, ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେସି। ତ ସବୁଦିନ ଭଗବାନକେ କୃତଜ୍ଞତା ଜଣାବାର କଥା କି ଭଗବାନ ମୋତେ ମଣିଷ ଜନ୍ମ ଦେଇଛୁ। ଆଉ ଭଗବାନକେ ଏଇ କଥା କହିବାର କଥା କି ମୋତେ ଯେତେ ବି ପ୍ରୋବ୍ଲେମ୍ ଆସୁ ମୋର୍ ପାଖକେ, ମୋତେ ଯାହା ବି କଷ୍ଟ ହଉ, ଭଗବାନ ମୋତେ ସେ ଜିନିଷଟା ସହବାର୍ ଲାଗି ଶକ୍ତି ଦିଅନ୍ ବୋଲିକରି ଭଗବାନକେ କହିବାର କଥା। ଆଉ ଭଗବାନକେ ନିଜର ଲାଗି, ନିଜର ପରିବାର ଲାଗି, ସଂସାର ଲାଗି, ଦୁନିଆ ଲାଗି ସମସ୍ତେ ଭଲରେ ରହନ୍ ବୋଲି କହିବାର କଥା। କି କାଏଁ କାଜେ କି କହେସନ୍, ଅୟଂ ନିଜ ପ୍ରବୃତ୍ତି ଗଣନା ଲଘୁ ଚେତସାଂ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ଏଇ ପୃଥିବୀର ସମସ୍ତେ ମୋର ଗୋଟେ ପରିବାର ବୋଲିକରି ଯିଏ ଉଚ୍ଚ ମନା ବ୍ୟକ୍ତି ଥିସି, ସେ ହିଁ ଭାବସି। ସେଥିର୍ଲାଗି ଭଗବାନକେ କହିବାର କଥା କି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ତ ଭଗବାନକେ ଏଇ ନିବେଦନଟା ସବୁଦିନ କରବାର ନିହାତି ଜରୁରୀ ଏ ଦର୍ଶକ ବନ୍ଧୁ। ତ ବର୍ତ୍ତମାନ ମୁଇଁ ତ ରେଡ଼ି ହେସି ଆଉ ଯିମା ମାର୍କେଟକେ ବୁଲି ଦେଖମା ସେନେ କାଣା କାଣା ହଉଛେ। ଆମେ ବ୍ଲଗ୍ଟା କଣ୍ଟିନ୍ୟୁ କର୍ମା, ଚାଲ।
ବନ୍ଧୁ, ଏଇଟା ଆମେ ଚାଲନୁ ଆଜି ୱିକଲି ମାର୍କେଟକେ ପନିପରିବା କିଣବାର୍ ଲାଗି। ଆଜି ସଣ୍ଡେ। ଦେଖନ୍, ଏଟା ଆମେ ଦୁଇ ଜଣ ଯାଉଛୁ ୱିକଲି ମାର୍କେଟକେ ପନିପରିବା କିଣବାର୍ ଲାଗି। ତ ଚାଲନ୍, ମାର୍କେଟକେ ଯାଇକରି ଆପଣକେ ଦେଖଉଛେ କେନ୍ ପନିପରିବା ରେଟ୍ କେତେ ଅଛେ ଆଉ ଆମେ କାଣା କାଣା ଆନମା ଯେ।
ତ ଦର୍ଶକ ବନ୍ଧୁ, ଦେଖନ୍, ଏଇଟା ଆମେ ପହଞ୍ଚି ଗଲୁ ୱିକଲି ମାର୍କେଟକେ। ତ ଫାଷ୍ଟ ଟିକେ ଦେଖିଦେମା କାଣା କାଣା ଅଛେ ଆଉ କେନ୍ ପନିପରିବା କେତେ କେତେ ଟଙ୍କା ରେଟ୍। ଫାଷ୍ଟ ରେଟ୍ଟା ବୁଝିଦେମା ସବୁଆଡ଼େ ବୁଲିକରି ଟିକେ। ଆଉ ତାପରେ ଦେଖୁନ୍, ଏଇଟା ସବୁ ଫ୍ରେଶ୍ ଫ୍ରେଶ୍ ପନିପରିବା ମାନେ ଅଛେ। ତ ପନିପରିବା ମାନେ କାଣା କାଣା ନେବାର୍ ଅଛି ଲିଷ୍ଟ କରି କରି ଆନିଥିଲୁ ନା, ତ ସବୁ ବାଛି ବାଛି କରି ଧରିଦେମା ଯାହା ଯାହା ଆମର୍ ଘରର୍ ଲାଗି ଦରକାର। ତ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ ବକ୍ସରେ ଜଣାବେ, ଆପଣମାନେ ଭେଜିଟେବୁଲ୍ସ ଆନବାର୍ ଲାଗି ୱିକଲି ମାର୍କେଟକେ ଯାଏସନ୍ କି ଡେଲି ମାର୍କେଟକେ ଯାଏସନ୍, ଏଇଟା ପ୍ଲିଜ୍ ଟିକେ ଆପଣମାନେ କମେଣ୍ଟ ବକ୍ସରେ ଜଣାବେ। ଦର୍ଶକ ବନ୍ଧୁ, ଦେଖନ୍ କିତନି କେତେ ପନିପରିବା ଅଛେ। ତ ଏଇଟା ଆମେ ବାଛି ସାରିଲୁ ନା ସବୁ ପନିପରିବା, ଯାହା ଯାହା ନେବାର୍ ଥିଲା ଆମକେ ସବୁ ଏଇଟା ଆନି ସାରିଲୁ ନା। ତ ଏ ବାଟେ ଟିକେ ଫେର୍ ବୁଲି ଦଉଛୁ, ମସଲା ଜିନିଷ୍ ମାନେ କିଛି ନେବାର୍ ଥିଲା ତ ଟିକେ ଦେଖି ଦଉଛୁ। ଆଉ ଏଇଟା ଆମେ ବାହାରିଲୁ ଦର୍ଶକ ବନ୍ଧୁ।
ଦର୍ଶକ ବନ୍ଧୁ, ଦେଖନ୍, ଆମର ଏଟା ମାର୍କେଟିଂ ସରିଗଲା, ୱିକଲି ମାର୍କେଟିଂ, ପନିପରିବା ସବୁ ଧରି ଆନଲୁ। ଆର୍ ଏଇଟା ଆମେ ଫେର୍ ଘରକେ ଯାଉଛୁ ନା। ଚାଲ ଦେଖୁଁ, ରେଡ୍ ଲାଇଟ୍ ପଡ଼ିଛେ, ଟିକେ ଅଟକି ଦେମା।
ଲଞ୍ଚ ସରିଗଲା। ଏବେ ତାଙ୍କର କାଜେ ମଖାନା ଟିକେ ରୋଷ୍ଟ କରୁଛେଁ। ସେ 3 ବଜେ ଖାଇବେ। ତ ଏବେ ମୁଁ କରିଦଉଛେ ନା, ପଛେ ଆଉ ଖାଇକରି ଟିକେ ଶୋଇଲେ ଆର୍ ଉଠିକରି କରି ଆସିନି ମାନେ କାଜେ 3 ବଜେ କାଜେ ଏବେ ତ ମୁଇଁ ଏଟାକେ ରୋଷ୍ଟ କରିଦଉଛେ। ଏଟାକେ ଘି ଟିକେ ଦେଇଛେଁ, ଟିକେ ପୁରା ଘି ଦେଲି ଆର୍ ଏଟାକେ ରୋଷ୍ଟ କରୁଛେଁ। ଏଟା ଟିକେ ଲୋ ଫ୍ଲେମ୍ ନେ ତାକେ ଭଲସେ ଟିକେ ଭାଜିଲେ, ଭାଜି କରି ତାକେ ଟିକେ ଯେମିତି ଦବେ ଦେଖିଲେ ଯେତେ ଗୁଣ୍ଡ ହେଇଯାଉଛି ନା ବେଲେ ସେଟା ଠିକ୍ସେ ହେଇଯାଇଥିସି ନା। ଟିକେ ନୁନ୍ ଦେସି। ତ ଦର୍ଶକ ବନ୍ଧୁ, ଆଜି ସଣ୍ଡେ ଥିଲା। ଦେଖିଲେ ସଣ୍ଡେରେ ଖାନା ପିନା ମାର୍କେଟିଂ ସବୁ। ଇ ଫେର୍ ଯାଇକରି ବାଲ୍ କାଟି କରି ଆସିଛନ୍। ଆଜି ସଣ୍ଡେ ଯେ କେନ୍ତା ଅଲଗା ଦିଶୁଛନ୍। ତ ଆଜିର ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରି କରି ଜଣାବେ। ଆଉ ଲାଇକ୍ ବି କରବେ, ସେୟାର ବି କରବେ ଆଉ ସବସ୍କ୍ରାଇବ୍ ବି କରବେ।
ଲାଇକ୍ ବି କରବେ, ଲାଇକ୍। ଭାଇରାଲ ବି କରିଦେବେ।
ଭାଇରାଲ ବି କରିଦେବେ। Thank you.